ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ପୁଣି ଲମ୍ବିଲା ବାବୁସାନ ଏପିସୋଡ। ହାଇକୋର୍ଟ ପରେ ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି ମିଶ୍ର। ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀଙ୍କ ବିରୋଧରେ ରୁଜୁ କରିଛନ୍ତି 5 କୋଟି ଟଙ୍କାର ମାନହାନି ମୋକଦ୍ଦମା। କେବଳ ତୃପ୍ତି ନୁହନ୍ତି, ତାଙ୍କ ବାପା ଲଳିତ ଶତପଥୀଙ୍କ ବିରୋଧରେ ମାନହାନି ମୋକଦ୍ଦମା ବି କରିଛନ୍ତି ପ୍ରକୃତି। ବିଚ୍ ରାସ୍ତାରେ ମାଡ଼ ମରାଯାଇଥିବାରୁ ତାଙ୍କ ସମ୍ମାନହାନି ହୋଇଥିବା ଅଭିଯୋଗ କରିଛନ୍ତି। ଏହି ମାମଲାରେ ୟୁଟ୍ୟୁବକୁ ମଧ୍ୟ ପକ୍ଷଭୁକ୍ତ କରିଛନ୍ତି ପ୍ରକୃତି। ଏଥିସହ ପ୍ରକୃତିଙ୍କ ଓକିଲ କହିଛନ୍ତି, ଏବେ ବି ସମୟ ଅଛି, ଯଦି ତୃପ୍ତି ଓ ତାଙ୍କ ପରିବାର ପ୍ରକୃତିଙ୍କୁ କ୍ଷମା ମାଗନ୍ତି ତେବେ ପ୍ରକୃତି ସବୁ ମାମଲା ପ୍ରତ୍ୟାହାର କରିନେବେ।
ପୁଣି ରୋଚକ ମୋଡ଼ ନେଇଛି ତୃପ୍ତି ବାବୁସାନ ପ୍ରକୃତି ମାମଲା। ତୃପ୍ତିଙ୍କ ବିରୁଦ୍ଧରେ ମାନହାନି ମୋକଦ୍ଦମା କରିଛନ୍ତି ପ୍ରକୃତି। ହାଇକୋର୍ଟରେ କେସ୍ କରିବାର 24 ଘଣ୍ଟା ନ ପୂରୁଣୁ ଭୁବନେଶ୍ୱର ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ତୃପ୍ତି ଶତପଥୀ ଓ ତାଙ୍କର ବାପା ଲଳିତ ଶତପଥୀଙ୍କ ବିରୁଦ୍ଧରେ 5 କୋଟି 10 ହଜାର ଟଙ୍କାର ମାନହାନି ମୋକଦ୍ଦମା କରିଛନ୍ତି ପ୍ରକୃତି। କହିଛନ୍ତି, ଜୁଲାଇ 22 ତାରିଖରେ ତାଙ୍କୁ ବିଚ୍ ରାସ୍ତାରେ ଗୁଡ଼େଇ ଗୁଡ଼େଇ ପିଟିଥିଲେ ତୃପ୍ତି। ଏହାଦ୍ୱାରା ତାଙ୍କର ସମ୍ମାନ ହାନି ହୋଇଛି। ମାନହାନି ମାମଲାରେ ସେ ୟୁଟ୍ୟୁବକୁ ମଧ୍ୟ ପକ୍ଷଭୁକ୍ତ କରିଛନ୍ତି। ତାଙ୍କୁ ମାଡ଼ ମରାଯାଉଥିବା ଭିଡିଓ ୟୁଟ୍ୟୁବରୁ ହଟାଇବାକୁ ଦାବି କରିଛନ୍ତି। ମାନହାନି ମୋକଦ୍ଦମା ରୁଜୁ କରିବା ସହ କହିଛନ୍ତି, କୋର୍ଟଙ୍କ ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି, ତାଙ୍କୁ ଉଚିତ ନ୍ୟାୟ ମିଳିବ।
ସମସ୍ତଙ୍କୁ ଏଇଆ କହିବି ଯେ ଆଇନ ତାର କାମ କରିବ। ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ rest the court will take its action and I have complete faith in the constitution. Defamation defame ହେଇଛି ବୋଲି କରିଛି।
ପ୍ରକୃତିଙ୍କ ଓକିଲ କହିଛନ୍ତି, ଜଣେ ମହିଳାଙ୍କୁ ସର୍ବସମ୍ମୁଖରେ ମାଡ଼ ମାରିବା ଅତ୍ୟନ୍ତ ଅପମାନଜନକ କଥା। ଏହାଦ୍ୱାରା ପୀଡ଼ିତାଙ୍କର ମର୍ଯ୍ୟାଦା ହାନି ଘଟିଛି। ଏହି ଘଟଣାକୁ ନେଇ ଥାନାରେ ମାମଲା ରୁଜୁ କରାଯାଇଥିଲେ ବି ଦୀର୍ଘ ସମୟ ଧରି ତୃପ୍ତି ଓ ତାଙ୍କ ପରିବାର ନୀରବ ରହିଛନ୍ତି। ମାମଲାର ଆପୋଷ ସମାଧାନ ପାଇଁ ପ୍ରକୃତିଙ୍କ ବାପା ମଧ୍ୟ ଅନେକ ଥର ଆଗ୍ରହ ପ୍ରକାଶ କରିଛନ୍ତି। ତଥାପି ଏହାକୁ ଭ୍ରୂକ୍ଷେପ କରିନାହାନ୍ତି ତୃପ୍ତି। ତେଣୁ ବାଧ୍ୟ ହୋଇ ପ୍ରକୃତି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟ ପରେ ଭୁବନେଶ୍ୱର କୋର୍ଟରେ ମାନହାନି ମୋକଦ୍ଦମା କରିଛନ୍ତି। ଏବେ ବି ଯଦି ତୃପ୍ତି ତାଙ୍କର ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିବେ, ତେବେ ପ୍ରକୃତି ସମସ୍ତ ମାମଲା ପ୍ରତ୍ୟାହାର କରିନେବେ ବୋଲି କହିଛନ୍ତି ପ୍ରକୃତିଙ୍କର ଓକିଲ ବ୍ୟୋମକେଶ ତ୍ରିପାଠୀ।
5 କୋଟି 10 ହଜାର ଟଙ୍କାର ଗୋଟେ ମାନହାନି ମକଦ୍ଦମା କରାଯାଇଛି। ଯେହେତୁ ତାଙ୍କୁ ଡିଫେମ୍ କଲା ଭଳିଆ ସବୁ ଯେଉଁ ଚୁଟି ଘୋଷାରି ମାରୁଥିଲେ, ସେ ଦୌଡ଼ିକି ଯାଉଥିଲେ, ଯେଉଁ ଡିଫେମ୍ ଜିନିଷ ଗୁଡ଼ା ସବୁ ୟୁଟ୍ୟୁବରେ ରହିଛି, ଆମେ ମାନ୍ୟବର କୋର୍ଟଙ୍କ ପାଖରେ ଗୋଟେ ପ୍ରେୟାର କରିଛୁ ଯେ ସେଇ ଯେଉଁ ଭିଡ଼ିଓ ଗୁଡ଼ିକ ୟୁଟ୍ୟୁବରୁ ୱିଡ୍ର କରିବା ପାଇଁ। ଅବଭିୟସଲି ଯଦି ସେମାନଙ୍କ ଭିତରେ ବୁଧେଇ ମୁଦଲା ମେଳ ହେଇଯିବେ, ଡିଫାମେସନ୍ ୱିଡ୍ର।
କିଛିଦିନର ନୀରବତା ପରେ ପୁଣି ମୁଣ୍ଡ ଟେକିଛି ବାବୁସାନ ମାମଲା। ପ୍ରକୃତିଙ୍କ ପଦକ୍ଷେପ ପରେ ଷ୍ଟାର ୱାରକୁ ନେଇ ଜୋର ଧରିଛି ଚର୍ଚ୍ଚା। 5 କୋଟି ଟଙ୍କାର ମାନହାନି ମୋକଦ୍ଦମା କରିଥିଲେ ମଧ୍ୟ ତୃପ୍ତିଙ୍କ ପାଇଁ କ୍ଷମା ପ୍ରାର୍ଥନାର ଏକ ବିକଳ୍ପ ରାସ୍ତା ରଖିଛନ୍ତି ପ୍ରକୃତି। ତୃପ୍ତି କ୍ଷମା ମାଗିଦେଲେ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ ବୋଲି ପ୍ରକୃତିଙ୍କର ଓକିଲ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେଥିରେ କିନ୍ତୁ ଏକମତ ନୁହନ୍ତି 79% ଲୋକ। ନ୍ୟୁଜ୍ 18 ଓଡ଼ିଆର ଅନଲାଇନ୍ ଓପିନିଅନ୍ ପୋଲ୍ରେ ଆସିଛି ଏଭଳି ମତ। ପ୍ରକୃତିଙ୍କୁ କ୍ଷମା ମାଗିବା ଉଚିତ ନୁହଁ ବୋଲି କହିଛନ୍ତି 79% ଦର୍ଶକ, ଯେତେବେଳେ କି 19% ଦର୍ଶକ କ୍ଷମା ମାଗିବା ସପକ୍ଷରେ ମତ ରଖିଛନ୍ତି। ନ୍ୟୁଜ୍ 18 ଓଡ଼ିଆର ୟୁଟ୍ୟୁବ୍ ପେଜ୍ରେ ଲୋଡ଼ାଯାଇଥିଲା ଦର୍ଶକଙ୍କର ମତାମତ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତୃପ୍ତିଙ୍କ ବିରୋଧରେ 5 କୋଟି ଟଙ୍କାର ମାନହାନି ମୋକଦ୍ଦମା କରିଛନ୍ତି ପ୍ରକୃତି। ସେପଟେ ପ୍ରକୃତିଙ୍କ ଓକିଲ କହିଛନ୍ତି, ମାନହାନି ମୋକଦ୍ଦମା କରାଯାଇଥିଲେ ମଧ୍ୟ ଯଦି ତୃପ୍ତି କ୍ଷମା ମାଗନ୍ତି ତେବେ ମାମଲା ଉଠାଇ ଦିଆଯିବ। ତେବେ ଏଭଳି ଏକ ମୋଡ଼ରେ କ'ଣ ହେବ ତୃପ୍ତି ଶତପଥୀଙ୍କ ପଦକ୍ଷେପ? ମାମଲାକୁ ନେଇ ପ୍ରକୃତି କୋର୍ଟକୁ ଯାଇଥିବା ବେଳେ ତୃପ୍ତି ଚୁପ୍ ବସିବେ ନା କାଉଣ୍ଟର କରିବେ, ତାକୁ ନେଇ ଚର୍ଚ୍ଚା। କାରଣ ଏବେ ତୃପ୍ତିଙ୍କ ପଦକ୍ଷେପ ଉପରେ ଅଟକିଛି ସମସ୍ତଙ୍କ ନଜର।
ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଳିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି।
ପତ୍ନୀ ତୃପ୍ତିଙ୍କ ସହ ବିବାଦକୁ ନେଇ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏଭଳି ଢଙ୍ଗରେ କ୍ଷମା ମାଗିଥିଲେ ବାବୁସାନ। ସାଧାରଣରେ ଚର୍ଚ୍ଚା ହେଲା ଯେ ବାବୁସାନ ଏପିସୋଡରେ ଏଇଠି ପଡ଼ିଯାଇପାରେ ପୂର୍ଣ୍ଣଚ୍ଛେଦ। କିନ୍ତୁ ଏହା ଭିତରେ ଯେ କିଛି ଠିକ୍ ଚାଲିନଥିଲା, ତାର ସଂକେତ ମିଳିଲା 3 ଦିନ ପରେ, ଯେତେବେଳେ ହାଇକୋର୍ଟରେ ପହଞ୍ଚିଲେ ପ୍ରକୃତି। ମଙ୍ଗଳବାର ହାଇକୋର୍ଟରେ ମାମଲା ରୁଜୁ କରି ନ୍ୟାୟ ଭିକ୍ଷା କଲେ ପ୍ରକୃତି। ବାବୁସାନଙ୍କ ପତ୍ନୀ ତୃପ୍ତି ତାଙ୍କୁ ମାଡ଼ ମାରିବା ଘଟଣାରେ ଚୁପ୍ ବସିଛି ପୋଲିସ।
ତେଣୁ ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରି ତାଙ୍କୁ ନ୍ୟାୟ ଦିଆଯାଉ ବୋଲି କୋର୍ଟକୁ ପ୍ରାର୍ଥନା କରିଥିଲେ ପ୍ରକୃତି।
ମାନ୍ୟବର ହାଇକୋର୍ଟଙ୍କ ଉପରେ ବହୁତ ବିଶ୍ୱାସ ଆଉ ଭରସା ଯେ ଯୋଉ ପବ୍ଲିକ ଆସଲ୍ଟ ହେଇଛି, ଯୋଉ ଭଳି ପ୍ରକାରର ଭାଇଲେନ୍ସ ହେଇଛି, ସେଟା ଗୋଟେ କ୍ରିମିନାଲ ଅଫେନ୍ସ ଆଉ ତାର ନ୍ୟାୟ ମୋତେ ନିହାତି ଭାବରେ ହାଇକୋର୍ଟରୁ ମିଳିବ ବୋଲି ମୁଁ ଆଶା କରୁଛି।
ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ବି ଚୁପ୍ ବସି ନାହାନ୍ତି ପ୍ରକୃତି। ସମ୍ମାନହାନି ଅଭିଯୋଗରେ ତୃପ୍ତି ଓ ତାଙ୍କ ବାପାଙ୍କ ବିରୋଧରେ କରିଛନ୍ତି 5 କୋଟି ଟଙ୍କାର ମାନହାନି ମୋକଦ୍ଦମା। ଏବେ କ'ଣ କରିବେ ତୃପ୍ତି? ପ୍ରକୃତିଙ୍କ ମାନହାନି ମୋକଦ୍ଦମାର କେମିତି କରିବେ କାଉଣ୍ଟର?
ସମାଧାନ ହେବା ପରିବର୍ତ୍ତେ ଜଟିଳ ହେବାରେ ଲାଗିଛି ତୃପ୍ତି, ବାବୁସାନ ଓ ପ୍ରକୃତି ବିବାଦ। ମାମଲାକୁ କୋର୍ଟକୁ ଟାଣି ତୃପ୍ତି ଓ ତାଙ୍କ ପରିବାର ବିରୁଦ୍ଧରେ 5 କୋଟି ଟଙ୍କାର ମାନହାନି ମୋକଦ୍ଦମା କରିଛନ୍ତି ପ୍ରକୃତି। ଏବେ କ'ଣ କରିବେ ତୃପ୍ତି ଓ ତାଙ୍କ ପରିବାର, ତାପରେ ରହିଛି ସମସ୍ତଙ୍କ ନଜର।
ପ୍ରଥମେ ରାସ୍ତା, ତାପରେ ଥାନା, ଆଉ ଏବେ ଅଦାଲତ। ତୃପ୍ତି ପ୍ରକୃତି କଳିକୁ ନେଇ ଏବେ କୋର୍ଟରେ ଲଢ଼େଇ। କୁଆଡ଼େ ଯିବ ମାମଲା? ଆଗ୍ରେସିଭ ମୋଡରେ ପ୍ରକୃତି। ଏବେ ତୃପ୍ତିଙ୍କ କୋର୍ଟରେ ବଲ୍। ମାନହାନି ମୋକଦ୍ଦମା ସହ କ୍ଷମା ପ୍ରାର୍ଥନାର ବିକଳ୍ପ ପ୍ରସ୍ତାବ ଦେଇଛନ୍ତି ପ୍ରକୃତିଙ୍କ ଓକିଲ। ଘଟଣାକୁ ମାସକରୁ ଅଧିକ ସମୟ ବିତି ଯାଇଥିଲେ ବି ପୁରା ନୀରବ ରହିଥିବା ତୃପ୍ତି ଏବେ ନରମିବେ ନା ପ୍ରକୃତିଙ୍କ ଆଇନଗତ ଲଢ଼େଇର ଜବାବ ଦେବେ, ତା ଉପରେ ନଜର। କାରଣ ଜୁଲାଇ 22ରେ ପ୍ରକୃତିଙ୍କୁ ବାବୁସାନଙ୍କ ସହ ଧରିବା ସହ ମାଡ଼ ମାରିବା ପରେ ଗଣମାଧ୍ୟମ ଆଗରେ ତୃପ୍ତି ଯେଉଁ ସ୍ୱରରେ କଥା କହିଥିଲେ, ସେଥିରୁ ଜଣାପଡୁଥିଲା ଯେ ସେ ପ୍ରକୃତିଙ୍କୁ କେବେ ବି ବରଦାସ୍ତ କରିବେ ନାହିଁ।
ଚେଷ୍ଟା କରିଛି, ବହୁତ ଜାଗାରେ ମୁଁ ତାକୁ ଧରା ପକେଇଛି। ଚାରିଟା ଥର ଇନସିଡେଣ୍ଟ ଏମିତି ହେଇଛି ଯୋଉଠି ମୁଁ ତାଙ୍କୁ ସିଧା ରେଡ୍ ହ୍ୟାଣ୍ଡେଡ୍ ଧରିଛି। ତାକୁ ମୁଁ ତଥାପି ବୁଝେଇଥିଲି କି ଠିକ୍ ଅଛି, ଭୁଲ ହୁଏ ସମସ୍ତଙ୍କ ଦ୍ୱାରା, ମୁଁ ଏଇ ରିଲେସନସିପକୁ ଆଉ ଥରେ ଚାନ୍ସ ଦେବାକୁ ରେଡି ଅଛି।
ଏବେ ପ୍ରଶ୍ନ ଉଠୁଛି, ଆରମ୍ଭରୁ ପ୍ରକୃତିଙ୍କୁ ନେଇ ନିଆମାଣ ହୋଇଥିବା ତୃପ୍ତି ଏବେ କି ପଦକ୍ଷେପ ନେବେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଦେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଶ୍ୱାସରୁଦ୍ଧରୁ ହୋଇଛି ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ମୃତ୍ୟୁ। ଆତ୍ମହତ୍ୟା ବୋଲି ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ବେକ ବ୍ୟତୀତ ଶରୀରର ଅନ୍ୟ କୌଣସି ସ୍ଥାନରେ କ୍ଷତ ଚିହ୍ନ ନାହିଁ। ସେପଟେ ଏବେ ବି ରହସ୍ୟରେ ଶ୍ୱେତାଙ୍କ ଆତ୍ମହତ୍ୟା। ଆଜି ବି ଥାନାରେ ହାଜର ହୋଇନାହାନ୍ତି ଅଭିଯୁକ୍ତ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର। ସମ୍ବଲପୁର ସ୍ଥିତ ବଂଶୀଧର ନଗର ଘରୁ ସୌମ୍ୟଜିତ ପରିବାର ଲୋକଙ୍କ ସହ କାରରେ ବସି କେଉଁଆଡ଼େ ଚାଲିଯିବାର ସନ୍ଦେହ କରାଯାଉଛି। ସେପଟେ ଶ୍ୱେତାଙ୍କ ପରିବାର ଲୋକଙ୍କ ବାରମ୍ବାର ଅଭିଯୋଗ ଏବଂ ଏକାଧିକ ବଳିଷ୍ଠ ପ୍ରମାଣ ପରେ ବି ପୋଲିସର ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ।
ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ସନ୍ଦେହରେ ପୋଲିସର ଭୂମିକା। ଅଭିଯୁକ୍ତ ପ୍ରେମିକ ବିରୋଧରେ ଏକାଧିକ ବଳିଷ୍ଠ ପ୍ରମାଣ ଥିବା ସତ୍ତ୍ୱେ କାହିଁକି ହେଉନି ଆକ୍ସନ? କାହିଁକି ବୟଫ୍ରେଣ୍ଡ ପାଖରେ ପହଞ୍ଚି ପାରୁନି କମିଶନରେଟ୍ ପୋଲିସ? ମାମଲାକୁ ଚାପି ଦେବାକୁ ଉଦ୍ୟମ ହେଉଛି କି? ଶ୍ୱେତାଙ୍କ ରୁମ୍ରୁ ମିଳିଥିଲା ରହସ୍ୟମୟ ଡାଏରୀ। ଡାଏରୀରେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ନାଁ ଲେଖିଥିଲେ ଶ୍ୱେତା। ସୌମ୍ୟଜିତଙ୍କୁ ବହୁତ ଭଲ ପାଉଥିବା ନେଇ ଡାଏରୀରେ ଉଲ୍ଲେଖ ଥିଲା। ଭାଇରାଲ ହୋଇଥିବା ଅଡିଓରେ ବି ଥିଲା ନିର୍ଯାତନାର ସୁରାଗ। ଶ୍ୱେତାଙ୍କୁ ସୌମ୍ୟଜିତ ଗାଳିଗୁଲଜ କରୁଥିବା ଜଣାପଡ଼ିଥିଲା। ଏପଟେ ଶ୍ୱେତାଙ୍କ ପରିବାର ମଧ୍ୟ ବାରମ୍ବାର ଦୋହରାଉଛନ୍ତି ଯେ ବୟଫ୍ରେଣ୍ଡ ସୌମ୍ୟଜିତ ହିଁ ଝିଅର ଆତ୍ମହତ୍ୟା ପାଇଁ ଦାୟୀ। ଶ୍ୱେତାଙ୍କ ପରିବାରର ଅଭିଯୋଗ, ଝିଅକୁ ବ୍ଲାକମେଲ କରୁଥିଲେ ସୌମ୍ୟଜିତ। ଶାରୀରିକ, ମାନସିକ ଓ ଆର୍ଥିକ ନିର୍ଯାତନା ଦେଇଛନ୍ତି। ବିବାହ ପାଇଁ 30 ଲକ୍ଷ ଟଙ୍କା ଦାବି କରିଥିଲେ ସୌମ୍ୟଙ୍କ ପରିବାର। ବ୍ଲାକମେଲ ଯୋଗୁଁ ଆତ୍ମହତ୍ୟା ପାଇଁ ବାଧ୍ୟ ହୋଇଥିଲେ ଶ୍ୱେତା। ଆତ୍ମହତ୍ୟା ପାଇଁ ପୁରୁଷ ବନ୍ଧୁ ସୌମ୍ୟଜିତ ହିଁ ଦାୟୀ। ଏତେ ସବୁ ବଳିଷ୍ଠ ଅଭିଯୋଗ ପରେ ବି ପୋଲିସ ସୌମ୍ୟଜିତଙ୍କ ବିରୋଧରେ ଏଯାଏଁ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ବରଂ ଡିସିପି କହିଛନ୍ତି, ଘଟଣାର ପ୍ରଥମ ଦିନ ସୌମ୍ୟଜିତ ଥାନାକୁ ଆସିଥିଲେ, ତାଙ୍କୁ ପଚରାଉଚରା କରାଯାଇଥିଲା। ସେଦିନ ସୌମ୍ୟଜିତଙ୍କ ମାନସିକ ଅବସ୍ଥା ଭଲ ନଥିଲା। ତାଙ୍କ ନାଁରେ ଦଫା 306 ଲଗାଯାଇଛି।
ଯେହେତୁ ସୌମ୍ୟଜିତର ମେଣ୍ଟାଲ କଣ୍ଡିସନ ଟିକେ ଡିଷ୍ଟର୍ବ ଥିଲା ଫର୍ଷ୍ଟ ଡେ ଯେବେ ଆମେ ତାକୁ ପଚରାଉଚରା କରୁଥିଲୁ, ସେଥିପାଇଁ ତାର ପେରେଣ୍ଟସ୍ କହିକି ତାକୁ ତା ଘରକୁ ନେଇଯାଇଥିଲେ। और ପେରେଣ୍ଟସ୍ ସାଙ୍ଗରେ ଆଇଆଇସି ରେଗୁଲାର ଲେଭେଲରେ କଥା ହେଉଛନ୍ତି ଆଉ ଯାହା ଦରକାର ପଡ଼ିବ ସେମାନେ ଆମକୁ କହିଛନ୍ତି, ସେମାନେ କୋଅପରେଟ୍ କରିବେ और ଇନଭେଷ୍ଟିଗେସନରେ ଫର୍ଦର ଯାହା ହେବ ଆମେ ଡିଟେଲ୍ସ ଜଣାଇବୁ।
ସେପଟେ ସାମ୍ନାକୁ ଆସିଛି ଶ୍ୱେତାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଶ୍ୱେତାଙ୍କ ମୃତ୍ୟୁ ଘଟିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବେକ ବ୍ୟତୀତ ଶରୀରରେ ଆଉ କୌଣସି ସ୍ଥାନରେ କ୍ଷତଚିହ୍ନ ନଥିବା ଜଣାପଡ଼ିଛି। ତେଣେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ନାଁରେ 306 ଦଫା ଲାଗିଥିଲେ ବି ପୋଲିସ ପାଖରେ ହାଜର ହୋଇନାହାନ୍ତି।
ଏତିକି ବେଳେ ଆସିଛି ପରିବାର ଲୋକଙ୍କ ସିସିଟିଭି ଫୁଟେଜ। ସମ୍ବଲପୁର ସ୍ଥିତ ବଂଶୀଧର ନଗର ଘରୁ ସୌମ୍ୟଜିତଙ୍କ ପରିବାର ଲୋକ ଘରୁ କାରରେ ବସି କେଉଁଆଡ଼େ ଚାଲିଯିବାର ସନ୍ଦେହ କରାଯାଉଛି। ଦେଖିବାର କଥା କେବେ ହାଜର ହେଉଛନ୍ତି ଅଭିଯୁକ୍ତ ବୟଫ୍ରେଣ୍ଡ।
ପୋଷ୍ଟମର୍ଟମ ରିପୋର୍ଟ ତିଆରି କରିଦେଇଛନ୍ତି, କେବଳ ଥାନାକୁ ହ୍ୟାଣ୍ଡ ଓଭର କରିବେ। ଏବଂ ତାଙ୍କ ଲେଖା ଅନୁସାରେ ଯାହା ଜଣାପଡ଼ୁଛି, ସେ ହ୍ୟାଙ୍ଗିଂରେ ଏମିତି ହେଇଛି ତାଙ୍କର, ଯେଉଁଟାକି ଜୀବନ୍ତ ଅବସ୍ଥାରେ ହେଇଛି। ତାଙ୍କୁ କେହି ମଲା ପରେ ଟାଙ୍ଗି ଦେଇନାହାନ୍ତି। ସେଟାକୁ ସେ ନିଜେ କିମ୍ବା କ'ଣ ହଉ, ସେଟା ଆଣ୍ଟିମର୍ଟମ ବୋଲି କହିବାକୁ ପଡ଼ିବ। ଜୀବନ୍ତ ଅବସ୍ଥାରେ ତାଙ୍କର ବଡ଼ିରେ ଅନ୍ୟ କୁଆଡ଼େ କ୍ଷତ ନାହିଁ ତାଙ୍କ କହିବା ଅନୁସାରେ।
ପୋଲିସ ପାଖରେ ଅଛି ବଳିଷ୍ଠ ପ୍ରମାଣ, ସିଡିଆର୍, ସିସିଟିଭି ଫୁଟେଜ, ଫଟୋ ଏବଂ ଡାଏରୀ। ଏତେ ସବୁ ପ୍ରମାଣ ଥାଇ ପୋଲିସ ତଦନ୍ତକୁ ବାଟବଣା କରୁଛି କ'ଣ ପାଇଁ? ମାମଲାକୁ ଚାପି ଦେବାକୁ ହେଉଛି କି ଉଦ୍ୟମ?
କ୍ୟାମେରା ପର୍ସନ ସଞ୍ଜୟ ସାହୁ ଓ ସୁଶ୍ରୀ ସୁଲୋଚନା ନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ପୂର୍ବରୁ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ଏବଂ ମରାମତି ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇ ଚିଠି ଦେଇଛି। ଆଉ ଏବେ ବର୍ତ୍ତମାନ ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବାକୁ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରତ୍ନଭଣ୍ଡାରର ମରାମତି ଆବଶ୍ୟକ, ଆଉ ଏନେଇ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି ହାଇକୋର୍ଟରେ ମାମଲା ଦାୟର କରିଥିବା ଆବେଦନକାରୀଙ୍କ ଓକିଲ। ସେପଟେ ଗଜପତି ମହାରାଜା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଛତିଶା ନିଯୋଗ ସହ ଆଲୋଚନା କରି ପଦକ୍ଷେପ ନେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ପୁରୀ ବିଧାୟକ।
ଖୋଲିବ କି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର? ଅନୁଧ୍ୟାନ ହେବ କି ବାସ୍ତବିକ ସ୍ଥିତି? ମରାମତି ହେବ କି ଭିତର ରତ୍ନଭଣ୍ଡାର? ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରି ସତ୍ୟପାଠ ଦାଖଲ କରିବେ ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ମରାମତି ନେଇ ଦାଖଲ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ହାଇକୋର୍ଟ ଦେବା ପରେ ପୁଣି ଥରେ ରତ୍ନଭଣ୍ଡାର ଖୋଲିବା ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ରତ୍ନଭଣ୍ଡାର ସ୍ଥିତି କେମିତି ରହିଛି, ମରାମତି ନିହାତି ଆବଶ୍ୟକ ନା ନାହିଁ, ଏସବୁର ଯାଞ୍ଚ କରି ରିପୋର୍ଟ ଦେବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେହିପରି ନାଟମଣ୍ଡପରେ ଥିବା ପାର୍ଶ୍ୱ ଦେବଦେବୀଙ୍କ ବିଭିନ୍ନ ମନ୍ଦିର, ମେଘନାଦ ପାଚେରୀର ସ୍ଥିତି ମଧ୍ୟ ସତ୍ୟପାଠ ମାଧ୍ୟମରେ ଜଣାଇବାକୁ କୋର୍ଟ କହିଛନ୍ତି। ସେହିପରି ଆବେଦନକାରୀଙ୍କ ଓକିଲ କହିଛନ୍ତି କି 22 ପାହାଚରେ ପାଣି ଗଡୁଥିବା ଘଟଣାରେ ବି ଏକ ମିସ୍କେସ୍ ଦାୟର କରାଯିବ। ଏହା ବ୍ୟତୀତ କୋଣାର୍କ ମନ୍ଦିରର ସୁରକ୍ଷା ଏବଂ ଜଳବନ୍ଦୀ ସ୍ଥିତି ସମ୍ପର୍କରେ ଯାଞ୍ଚ କରି ସାନି ରିପୋର୍ଟ ସତ୍ୟପାଠ ଜରିଆରେ ଦାଖଲ କରିବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2016 ମସିହାରେ ଏହି ମାମଲା ଦାୟର କରିଥିଲେ ଅଭିଷେକ ଦାସ।
କାଲି ଆମିକସ୍ କ୍ୟୁରିଙ୍କୁ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଚିଫ୍ ଜଷ୍ଟିସ୍ ଏବଂ ସିଆର୍ ଦାସଙ୍କୁ ନେଇ ଗଠିତ ହୋଇଥିବା ଖଣ୍ଡପୀଠ ତାଙ୍କୁ ଡାଇରେକ୍ସନ ଦେଇଛନ୍ତି କି 18 ଅକ୍ଟୋବର ଭିତରେ ତାଙ୍କର ଯାଇକିନା ନିଜେ ମନ୍ଦିରର ପର୍ଯ୍ୟବେକ୍ଷଣ କରି ତାର ରିପୋର୍ଟଟିକୁ ସବମିଟ୍ କରିବେ, ତାପରେ ନେକ୍ସଟ ହିୟରିଂ ହେବ।
2018 ମାର୍ଚ୍ଚ 22ରେ ହାଇକୋର୍ଟ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଏସ୍ଆଇ କର୍ତ୍ତୃପକ୍ଷ ଓ ଆମିକସ୍ କ୍ୟୁରି ଶ୍ରୀମନ୍ଦିର ପ୍ରଶାସନର ଅନୁମତି ନେଇ ଯାଞ୍ଚ ପରେ ରିପୋର୍ଟ ଦେଇଥିଲେ। ଆଉ ଏହାପରେ ଏପ୍ରିଲ 4 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ପ୍ରୟାସରେ ଚାବି ହଜିବା ଘଟଣା ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଥିଲା। ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ ଦାୟିତ୍ୱ ଜଷ୍ଟିସ୍ ରଘୁବୀର ଦାସ କମିଶନକୁ ଦିଆଯାଇଥିଲା। ଏଯାବତ୍ ଏହି ତଦନ୍ତ ରିପୋର୍ଟ ରହସ୍ୟ ହୋଇ ରହିଛି। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ରତ୍ନଭଣ୍ଡାର ଖୋଲିବା ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଆଶା ସଞ୍ଚାର କରିଛି। ସରକାର ନିରପେକ୍ଷ ଭାବେ ସ୍ପଷ୍ଟତା ବଜାୟ ରଖି ରତ୍ନଭଣ୍ଡାର ଖୋଲିବା ଦରକାର ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ। ସେହିପରି ରତ୍ନଭଣ୍ଡାର ଖୋଲିବା ନେଇ ଗଜପତି ମହାରାଜା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଛତିଶା ନିଯୋଗ ସହ ପ୍ରଶାସନ ଆଲୋଚନା କରି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ପୁରୀ ବିଧାୟକ।
ଆମର ପ୍ରିୟ ଗଜପତି ମହାରାଜ ଅଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କର ମ୍ୟାନେଜିଂ କମିଟି ଅଛି, ଛତିଶା ନିଯୋଗ ଅଛନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭା ଅଛି। ସେମାନେ ଯାହା ନିଷ୍ପତ୍ତି କରିବେ, that is final. ମୁଁ ସେଥିରେ ବିଲକୁଲ ମନ୍ତବ୍ୟ ଦେବାଟା ଠିକ୍ ହେବନି।
ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ହେଲେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ପଦକ୍ଷେପ ନେବା ଆବଶ୍ୟକ। ଭିତର ରତ୍ନଭଣ୍ଡାର ଖୋଲାଗଲେ ହିଁ ଆମିକସ୍ କ୍ୟୁରି ଭିତର ରତ୍ନଭଣ୍ଡାର ସ୍ଥିତି କ'ଣ ବାସ୍ତବରେ ଅଛି, ଭଲ ଅଛି, ଖରାପ ଅଛି, ତାହା ହିଁ ଦେଖିପାରିବେ।
ପୂର୍ବରୁ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ଓ ମରାମତି ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇ ଚିଠି କରିଛି। ତେବେ ସେପ୍ଟେମ୍ବର ମାସରେ ବସିବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ଆଲୋଚନା ହୋଇପାରେ। ଏହି ବୈଠକରେ ଏଏସ୍ଆଇ ଚିଠି ଓ ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରସଙ୍ଗ ସ୍ଥାନ ପାଇପାରେ। କଟକରୁ ନଭେଶ ମହାନ୍ତି ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା।
ବିପଦରେ ହୀରାକୁଦ ବନ୍ଧ, ଏହାର ମୂଳଦୁଆ ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ। ପୂର୍ବରୁ ନଦୀବନ୍ଧର ଗେଟ୍ ସେଫ୍ଟି, ବାମ ଏବଂ ଡାହାଣ ପାର୍ଶ୍ୱ ସ୍ପିଲୱେ ସ୍ଲୁଇସ୍ ବ୍ୟାରେଲରେ ସମସ୍ୟା ମଧ୍ୟ ରହିଛି। 1999 ମସିହା ପରଠୁ ଏଯାଏ କୌଣସି ସର୍ଭେ କରାଯାଇନି। ତେଣୁ ସୁରକ୍ଷା ନେଇ ଡ୍ୟାମ୍ ସୁରକ୍ଷା ମୁଖ୍ୟଯନ୍ତ୍ରୀ ବୁର୍ଲାସ୍ଥିତ ମହାନଦୀ ଅବବାହିକା ମୁଖ୍ୟଯନ୍ତ୍ରୀଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି। ଏନେଇ ବିରୋଧୀ ଦଳ ଚିନ୍ତା ପ୍ରକଟ କରିଥିବା ବେଳେ ଶାସକ ଦଳ କହିଛି ଜଳନୀତି ଅନୁସାରେ ସବୁକିଛି ହେଉଛି। ତେବେ ବିଶେଷଜ୍ଞ କହିଛନ୍ତି କି ଫାଟ ନିୟମିତ ବ୍ୟବଧାନରେ ମରାମତି ହେଉଥିବାରୁ ଏତେ ବିପଦ ନାହିଁ।
ବିପଦରେ ହୀରାକୁଦ ନଦୀବନ୍ଧ, ନଦୀବନ୍ଧ ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ। ରାଜ୍ୟରେ ବନ୍ୟା ନିୟନ୍ତ୍ରଣ, ବିଜୁଳି ଉତ୍ପାଦନ, ଜଳସେଚନର ପ୍ରମୁଖ ମାଧ୍ୟମ ହୀରାକୁଦ ନଦୀବନ୍ଧ ଦୁର୍ବଳ ହୋଇପଡୁଛି। ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ ଦେଖାଯିବା ସହିତ ଗେଟ୍ ସେଫ୍, ଡାହାଣ ଓ ବାମ ସ୍ପିଲ୍ ୱେଲ୍ ସହିତ ସୁଇସ୍ ବ୍ୟାରେଲରେ ମଧ୍ୟ ସମସ୍ୟା ରହିଛି। 1999 ମସିହା ପରେ ଏନେଇ କୌଣସି ସର୍ଭେ ହୋଇନଥିବାରୁ ମୁଖ୍ୟଯନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ସହିତ ବୁର୍ଲା ମହାନଦୀ ଅବବାହିକା ମୁଖ୍ୟ ଯନ୍ତ୍ରୀଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି। ଜାନୁଆରୀ 2020 ମସିହାରେ ଡ୍ୟାମ୍ ସିକ୍ୟୁରିଟି ରିଭ୍ୟୁ ପ୍ୟାନେଲରେ ସଦସ୍ୟ ହୀରାକୁଦ ନଦୀବନ୍ଧ ପରିଦର୍ଶନ କରିଥିଲେ। ଏହି କମିଟି ହୀରାକୁଦ ନଦୀବନ୍ଧର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଆଉ ସେତେବେଳେ operation gallery, foundation gallery, gate shaft, ଉଭୟ ଡାହାଣ ଓ ବାମ ପାର୍ଶ୍ୱର ସ୍ପିଲ୍ we, sluice ବ୍ୟାରେଲରେ ଦେଖାଦେଇଥିବା ଫାଟ ସମସ୍ୟାର ସ୍ଥିତି ନିର୍ଦ୍ଧାରଣ ଏବଂ ପ୍ରତିକାର ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ। ନଦୀବନ୍ଧ ସ୍ପିଲୱେର ଡାଉନଷ୍ଟ୍ରିମ୍ ଭାଗରେ ଫାଟ ସ୍ଥିତି ନିର୍ଦ୍ଧାରଣ କରିବାକୁ ଡ୍ରୋନ୍ ସହାୟତାରେ ସର୍ଭେ କରିବାକୁ କହିଥିଲା କମିଟି। ସେହିଭଳି ଜଳଭଣ୍ଡାର ପାର୍ଶ୍ୱ କଂକ୍ରିଟ ସ୍ପିଲୱେରେ ଫାଟ ପ୍ରତ୍ୟକ୍ଷ ନିରୀକ୍ଷଣ ସମ୍ଭବ ନଥିବାରୁ ପାଣି ଭିତରେ ଭିଡିଓଗ୍ରାଫି କରାଯାଇ ଏହାର ସ୍ଥିତି ନିର୍ଦ୍ଧାରଣ କରାଯିବାକୁ ପରାମର୍ଶ ଦିଆଯାଇଥିଲା। ଗେଟ୍ ଅପରେସନ ଗ୍ୟାଲେରୀର ପୂର୍ବ ଫାଟଗୁଡ଼ିକର ସ୍ଥିତି ନିରୀକ୍ଷଣ କରାଯିବା ଏବଂ ନୂତନ ଫାଟ ତଥା ସେଥିରୁ ସୃଷ୍ଟି ହେଉଥିବା ସିପେଜ ବୃଦ୍ଧି ପରିମାଣର ନିୟମିତ ତଦାରଖ କରି ରେକର୍ଡ ମେଣ୍ଟେନ୍ କରିବାକୁ ବି କୁହାଯାଇଥିଲା। ତେବେ ଏହି କମିଟି ଗସ୍ତ ପରଠାରୁ ଆଉ କୌଣସି ସର୍ଭେ ହୋଇନାହିଁ। ଅବସରପ୍ରାପ୍ତ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ କହିଛନ୍ତି, ନିୟମିତ ବ୍ୟବଧାନରେ ବନ୍ଧର ତଦାରଖ ହେଉଛି ଏବଂ ଫାଟ ମରାମତି ବି ହେଉଛି। ତେଣୁ ନଦୀବନ୍ଧ ଉପରେ କୌଣସି ବିପଦ ନାହିଁ।
ହୀରାକୁଦ ଭଳିଆ ଡ୍ୟାମ୍ରେ ପର୍ଟିକୁଲାରଲି ଯେଉଁ କଂକ୍ରିଟ ପୋର୍ସନ୍, ମ୍ୟାସନରୀ ପୋର୍ସନ୍, ସେଥିରେ କ୍ରାକ୍ସ ଡୁ ଏକ୍ଜିଷ୍ଟ, ସେଟା ହେବା ସ୍ୱାଭାବିକ। ଏଇଟା 74ରୁ ଲକ୍ଷ୍ୟ କରାଗଲାଣି, ସେଥିପାଇଁ ଟ୍ରିଟମେଣ୍ଟ ମଧ୍ୟ କରାହେଇଛି। କେତେକ ଯଦିଓ ଏଇଟା ନର୍ମାଲ କ୍ରାକ୍ ଭଳିଆ ରହିଛି, ଏଟା ଡ୍ୟାମ୍ର ସେଫ୍ଟି ପ୍ରତି କୌଣସି ବିପଜ୍ଜନକ ଅବସ୍ଥା ନାହିଁ।
ଚଳିତ ବନ୍ୟାକୁ ନେଇ ରାଜ୍ୟ ସରକାରଙ୍କର ଜଳ ପରିଚାଳନା ନୀତିକୁ ସମାଲୋଚନା କରିଥିବା ବିରୋଧୀ ହୀରାକୁଦ ନଦୀବନ୍ଧର ଫାଟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ବିଜେପି କହିଛି କି ହୀରାକୁଦ ବନ୍ଧ ଫାଉଣ୍ଡେସନରେ ଫାଟ କଥା ସତ ହୋଇଥିଲେ ଏହା ସାଂଘାତିକ। ଏନେଇ ସରକାର ସ୍ପଷ୍ଟୀକରଣ ଦେବା ଦରକାର। କଂଗ୍ରେସ କହିଛି କି ସରକାର ତୁରନ୍ତ ଏନେଇ ପଦକ୍ଷେପ ନିଅନ୍ତୁ, ନଚେତ୍ ଏହା ଭୁଶୁଡ଼ିଯିବ, କେବଳ ଜଗନ୍ନାଥ ଭରସା। ଶାସକ ଦଳ କହିଛି କି ଜଳ ନୀତି ଅନୁସାରେ ସବୁ କାମ ହେଉଛି।
ହୀରାକୁଦ ବନ୍ଧରେ ଯେଉଁ ତାର ଫାଉଣ୍ଡେସନରେ ଫାଟ ଆସିବା କଥା, ଯଦି ଏହା ସତ୍ୟ ହୋଇଥାଏ, ଏପର୍ଯ୍ୟନ୍ତ ତାକୁ ବିଭାଗ ତରଫରୁ କିମ୍ବା ହୀରାକୁଦର ଯେଉଁ ଜଳ ପରିଚାଳନା କରୁଥିବା ସେଠି ଯେଉଁ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି ସେମାନଙ୍କ ତରଫରୁ ପୁରାପୁରି ଭାବେ ସ୍ପଷ୍ଟ ଚିତ୍ର ଦେଇନାହାନ୍ତି। ଯଦି ଏହା ସତ୍ୟ ହୋଇଥାଏ, ଏହା ନିଶ୍ଚିତ ଭାବରେ ଏକ ଭୟଙ୍କର କଥା। ମୁଁ ଭାବୁଛି ରାଜ୍ୟ ସରକାର ଏ ବାବଦରେ ଏକ ସ୍ପଷ୍ଟୀକରଣ ତୁରନ୍ତ ଦେବା ଆବଶ୍ୟକତା ଅଛି।
ସେ ଭିତରେ ଫାଟ ହୋଇଛି ବୋଲିକରି ବାରମ୍ବାର ଏ କଥା ଉଠୁଛି ଏବଂ ସେଇଠିର ଚିଫ୍ ଇଞ୍ଜିନିୟର ମଧ୍ୟ ଏଇଥର ଲେଖିକରି ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ତା ଉପରେ କିଛି ଷ୍ଟେପ୍ ନେଉନାହାନ୍ତି।
ସେମିତି କିଛି ନାହିଁ, ସରକାରଙ୍କ ନୀତି ଠିକ୍ ଅଛି। ଆଉ ବହୁତ ଜିନିଷ ଯେମିତି ଆମର ଛତିଶଗଡ଼ରେ ବି ପାଣି ସମସ୍ୟା ହେଇଗଲା, ସେମାନେ ବିନା ଇଏରେ ତାଙ୍କର ବ୍ୟାରେଜ୍ ତିଆରି କରିଦେଲେ, କିନ୍ତୁ ଯେତେବେଳେ ହେଭି ରେନ୍ ହେଲା, ବର୍ଷା ବଢ଼ିଗଲା, ସେମାନେ ଉଲ୍ଟା ଆମକୁ ରିକ୍ୱେଷ୍ଟ କଲେ ଯେ ଜଲ୍ଦି ପାଣି ଛାଡ଼ନ୍ତୁ, ପାଣି ଛାଡ଼ନ୍ତୁ।
2014 ମସିହାରେ ହୀରାକୁଦ ନଦୀବନ୍ଧର ବୁର୍ଲା ପାୱାର ହାଉସ୍ ଗ୍ୟାଲେରୀରେ ଫାଟ ଦେଖାଦେଇଥିଲା। ସେଥିରୁ ଯେତେ ପରିମାଣର ସିପେଜ ହେଉଥିଲା ତାହା ନଦୀବନ୍ଧର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏହାର ପ୍ରତିକାର ପାଇଁ ପ୍ରଭାବୀ ପ୍ରତିକାର ବ୍ୟବସ୍ଥା ଗ୍ରହଣ ହୋଇନଥିବାରୁ ଏବେ ନଦୀବନ୍ଧର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଉ 6 ମାସ ମୁଖ୍ୟ ଶାସନ ସଚିବ ରହିବେ ସୁରେଶ ଚନ୍ଦ୍ର ମହାପାତ୍ର। 1986 ବ୍ୟାଚ୍ର ଆଇଏଏସ୍ ସୁରେଶଙ୍କ କାର୍ଯ୍ୟକାଳ ଦ୍ୱିତୀୟ ଥର ପାଇଁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଗତ ଫେବୃଆରୀ ପ୍ରଥମ ଥର କାର୍ଯ୍ୟକାଳ ବୃଦ୍ଧି ହୋଇଥିଲା। ଆଉ ଏବେ ସୁରେଶଙ୍କ ଲଗାତାର କାର୍ଯ୍ୟକାଳ ବୃଦ୍ଧିକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର। ଦିନେ ବିଜୁ ପଟ୍ଟନାୟକଙ୍କ ଗୁଡବୁକ୍ ଥିଲେ ସୁରେଶ, ଆଉ ଏବେ ପୁଣି ଥରେ ତାଙ୍କୁ ଭରସା କରିଛନ୍ତି ନବୀନ। ହେଲେ କ'ଣ ହୋଇପାରେ ସୁରେଶଙ୍କ କାର୍ଯ୍ୟକାଳ ବୃଦ୍ଧିର କାରଣ? ଦେଖନ୍ତୁ ଏହି ରିପୋର୍ଟ।
ସୁରେଶ ଚନ୍ଦ୍ର ମହାପାତ୍ର 1986 ବ୍ୟାଚର ଆଇଏଏସ୍। ଏହି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟକାଳ ଦ୍ୱିତୀୟ ଥର ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 2023 ଫେବୃଆରୀ 28 ପର୍ଯ୍ୟନ୍ତ କାର୍ଯ୍ୟ କରିବେ ସୁରେଶ। ଏନେଇ ରାଜ୍ୟ ଦେଇଥିବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ସୁରେଶଙ୍କ ଦ୍ୱିତୀୟ ଥର କାର୍ଯ୍ୟକାଳ ବୃଦ୍ଧିକୁ ନେଇ ପାୱାର କରିଡରରେ ଚର୍ଚ୍ଚା। କ'ଣ ହୋଇପାରେ କାର୍ଯ୍ୟକାଳ ବୃଦ୍ଧିର କାରଣ? ଜଣେ ଦକ୍ଷ ଅଫିସର ଭାବରେ ଜଣାଶୁଣା ସୁରେଶ ମହାପାତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଡବୁକ୍ରେ ଅଛନ୍ତି ସୁରେଶ। ସଠିକ୍ ମାର୍ଗରେ ରାଜ୍ୟରେ କୋଭିଡ ପରିଚାଳନା କରିଥିବାରୁ ତାଙ୍କ ଉପରେ ପୁଣି ଥରେ ଭରସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ମଧ୍ୟ କୁହାଯାଉଛି ଯେ ସରକାରଙ୍କ 5T କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାରେ ସୁରେଶ ପଦକ୍ଷେପ ନେଇଥିବାରୁ ତାଙ୍କର କାର୍ଯ୍ୟକାଳ ବୃଦ୍ଧିର ତାହା ଆଉ ଏକ କାରଣ ହୋଇପାରେ। ସେହିପରି ଶ୍ରୀମନ୍ଦିର ସଂସ୍କାର, ଜଗନ୍ନାଥ ମନ୍ଦିରର ନୀତି ଶୃଙ୍ଖଳିତ କରିବା, ପୁରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକାରୀ କରିବାରେ ସୁରେଶଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାରୁ ତାଙ୍କ କାର୍ଯ୍ୟକାଳ ବଢ଼ିଥାଇପାରେ ବୋଲି ଚର୍ଚ୍ଚା। ନବୀନଙ୍କ ପଞ୍ଚମ ପାଳିରେ ଅଧିକ ସକ୍ରିୟ ହୋଇଛି ଅମଲାତନ୍ତ୍ର, ଆଉ ମୁଖିଆ ଭାବେ ଏହାର ଶ୍ରେୟ ଯିବ ସୁରେଶଙ୍କୁ। ସେହିପରି ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ଆଣିବା, ମେଗା ଇଣ୍ଡଷ୍ଟ୍ରି ପାଇଁ ଶିଳ୍ପାୟନକୁ ଗୁରୁତ୍ୱ ଦେବା ଏବଂ କନିଷ୍ଠ ଓ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିଛନ୍ତି ସୁରେଶ। ଦୀର୍ଘ ବର୍ଷ ଧରି ଜଳସମ୍ପଦ ବିଭାଗ, ଶକ୍ତି ବିଭାଗ, ଜଙ୍ଗଲ ଓ ପରିବେଶ ବିଭାଗ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ରଥଯାତ୍ରା ସମୟରେ ଓଏସ୍ଡି ଦାୟିତ୍ୱରେ ରହି କ୍ରାଇସିସ୍ ମ୍ୟାନେଜର ଭାବେ ଭୂମିକା ତୁଲାଇ ଚର୍ଚ୍ଚାରେ ଥିଲେ ସୁରେଶ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ଏବଂ ଲୋକାଭିମୁଖୀ ଯୋଜନାର କାର୍ଯ୍ୟାନ୍ୱୟନ ପାଇଁ ବୋଧହୁଏ ସୁରେଶଙ୍କୁ ଦୂରେଇ ଦେବାକୁ ଚାହୁଁନାହାନ୍ତି ସରକାର।
ସରକାରଙ୍କର ପେଟ୍ ପ୍ରୋଜେକ୍ଟ ଅଛି, ହୁଏତ ଯେହେତୁ ସୁରେଶ ମହାପାତ୍ର ସେଗୁଡ଼ା ସବୁ କିଛି ହ୍ୟାଣ୍ଡେଲ୍ କରୁଛନ୍ତି, ହୁଏତ ସରକାର ସେଥିପାଇଁ ଚିନ୍ତା କରିଥାଇ ପାରନ୍ତି କି ସିଏ ରହିବାଟା ସରକାରଙ୍କ ପାଇଁ ହିତରେ ବୋଲି। ପଞ୍ଚମ କାଳରେ ନବୀନ ପଟ୍ଟନାୟକ ସରକାରରେ ଗୋଟେ 5T ଗୋଟେ ଉପରେ ଗୁରୁତ୍ୱ ଦିଆଯାଉଛି। ହୁଏତ ସେଇ 5T principles ସହିତ ଯେହେତୁ ସୁରେଶ ମହାପାତ୍ର ତାଙ୍କର ଚିଫ୍ ସେକ୍ରେଟାରୀ କାଳରେ 5T principles ଅନୁସାରେ ସବୁ କାର୍ଯ୍ୟ କରୁଛନ୍ତି, ହୁଏତ ସେଇଟା ଗୋଟେ ମୁଖ୍ୟ କାରଣ ରହିଲା। ମୁଖ୍ୟ ସିଏ ଜଣେ ଦକ୍ଷ ପ୍ରଶାସକ ଭାବରେ ସମସ୍ତେ ତାଙ୍କୁ ଜାଣିଛନ୍ତି। ତା ଛଡ଼ା ତାଙ୍କର କିଛି କଣ୍ଟ୍ରୋଭର୍ସି ନାହିଁ।
କୌଣସି ମୁଖ୍ୟ ଶାସନ ସଚିବ ବା ସେଇ ରାଙ୍କର କୌଣସି ଅଫିସର ରିଟାୟାରମେଣ୍ଟ ପରେ ସେ ଘରକୁ ଯିବେ ଏ କଥା ନାହିଁ। ଆଉ ଥରେ କରାହେଇଥିଲା, ଦ୍ୱିତୀୟ ଥର ପାଇଁ କରାହେଇଛି, ଆର ତ କୌଣସି ଯୁକ୍ତି ହିଁ ନାହିଁ।
ଏକଦା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଗୁଡବୁକ୍ରେ ଥିବା ସୁରେଶଙ୍କୁ ପୁଣି ଥରେ ନବୀନ ଭରସା କରିଥିବା ପାୱାର କରିଡରରେ ଚର୍ଚ୍ଚା। ପ୍ରଶାସନିକ କାର୍ଯ୍ୟ ଆରମ୍ଭରେ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ଭାବେ କାର୍ଯ୍ୟ କରି ଚର୍ଚ୍ଚାରେ ଥିଲେ ସୁରେଶ। ସେ ସମୟର ପରଫର୍ମାନ୍ସ ପାଇଁ ସୁରେଶଙ୍କୁ କ୍ରମାନ୍ୱୟରେ ଗୁରୁଦାୟିତ୍ୱ ମିଳୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ପାଣିପାଗ ଖବର। ଆହୁରି 24 ଘଣ୍ଟା ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଅଛି। ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳର 5.8 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି। ପ୍ରଭାବରେ ଉପକୂଳ ଓଡ଼ିଶାର ସ୍ଥାନେ ସ୍ଥାନେ ଝିପିଝିପି ବର୍ଷା ହୋଇଛି। ସେପଟେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ରହିଛି, ଯାହା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରହିବ। ଆସନ୍ତାକାଲି ସକାଳ 9ଟା ସୁଦ୍ଧା ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କଟକ, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
ମେନଲି ଉପକୂଳବର୍ତ୍ତୀ ଓଡ଼ିଶାରେ ଟିକେ ବେଶୀ ବର୍ଷା ଦବ। ଆପଣ ପୁରୀରୁ ବାଲେଶ୍ୱର ଆଉ ତାର ଯୋଉ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟରେ ଲାଗୁଛି ନେକ୍ସଟ 12 ଘଣ୍ଟା ପର୍ଯ୍ୟନ୍ତ ସେଠି ଟିକେ ହେଭି ରେନଫଲ୍, ଆଇସୋଲେଟେଡ୍ ଜାଗାରେ ହେଭି ରେନଫଲ୍ ଦେଇପାରେ। ବର୍ତ୍ତମାନ ମତେ ଲାଗୁଛି କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଆଉ ଟିକେ ଟିକେ ମଡରେଟ୍ ରେନଫଲ୍ ହଉଛି। ତେଣୁ ସେଇ ଟାଇପ୍ର ସିଚୁଏସନ୍ ନେକ୍ସଟ 12 ଘଣ୍ଟା ପର୍ଯ୍ୟନ୍ତ ରହିବ ଉପକୂଳବର୍ତ୍ତୀ ଓଡ଼ିଶାରେ। ତାପରେ ଆଫ୍ଟରନୁନ୍ ଟୁ ଅପରାହ୍ନ ଟୁ ସେ ରେନ୍ ଗୁରା, ରେନ୍ ବ୍ୟାଣ୍ଡ ଗୁରା ମୁଭମେଣ୍ଟ ହବ ଆମର ପଶ୍ଚିମ ଓଡ଼ିଶାକୁ, କାରଣ ସିଷ୍ଟମଟା ମୁଭ୍ କରିଯାଉଛି ଝାଡ଼ଖଣ୍ଡ ଆଡ଼େ।
ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଅଷ୍ଟ୍ରେଲିଆର ଶ୍ରେଷ୍ଠ 8 ବିଶ୍ୱବିଦ୍ୟାଳୟର ବିଶିଷ୍ଟ ଶିକ୍ଷାବିତ୍ଙ୍କ ସହ ଆଲୋଚନା କରିଛନ୍ତି। ଗବେଷଣା କ୍ଷେତ୍ରରେ ଭାରତ ଏବଂ ଅଷ୍ଟ୍ରେଲିଆ ସମ୍ପର୍କକୁ ଅଧିକ ମଜବୁତ କରାଯାଇ ଉଭୟ ଦେଶ ଏବଂ ବିଶ୍ୱର କଲ୍ୟାଣ ଓ ସମୃଦ୍ଧି ପାଇଁ ଥିବା ନୂତନ ସମ୍ଭାବନା ଉପରେ ଶ୍ରୀ ପ୍ରଧାନ ଆଲୋଚନା କାଳରେ ମତ ପ୍ରକାଶ କରିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 76ତମ ସ୍ୱାଧୀନତା ଦିବସର ନିଜ ଅଭିଭାଷଣରେ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନର ନାରା ସହ ଜୟ ଅନୁସନ୍ଧାନର ମନ୍ତ୍ରକୁ ଯୋଡ଼ିଛନ୍ତି। ଆଗାମୀ ଦଶନ୍ଧିରେ ଭାରତର ଆର୍ଥିକ ଅଭିବୃଦ୍ଧିର ମେରୁଦଣ୍ଡ ଭାବେ ଜୟ ଅନୁସନ୍ଧାନ ମନ୍ତ୍ର ଉଭା ହେବ। ଚଳିତ ଦଶନ୍ଧି ମଧ୍ୟରେ ଭାରତ ଆତ୍ମନିର୍ଭର ହେବା ସହ ଟେକ୍ନୋଲୋଜି କ୍ଷେତ୍ରରେ ଅଗ୍ରସର ହେବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଉଛି।
ମୋନାଶ ବିଶ୍ୱବିଦ୍ୟାଳୟ ଏବଂ ଅଷ୍ଟ୍ରେଲିଆ ଭାରତ ଚାମ୍ବର ଅଫ୍ କମର୍ସର ଆଲୋଚନା ଚକ୍ରରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଶିକ୍ଷା, ଗବେଷଣା ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଉଭା ହେଉଥିବା ସୁଯୋଗ ବିଷୟରେ ମତ ରଖିଲେ କେନ୍ଦ୍ରମନ୍ତ୍ରୀ। ଭାରତରେ ଜନ୍ମିତ ଭିକ୍ଟୋରିଆ ଷ୍ଟେଟ୍ ପାର୍ଲାମେଣ୍ଟର ସଦସ୍ୟ କୌଶଲ୍ୟା ବାଘେଲାଙ୍କୁ ମଧ୍ୟ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ। 5 ଦିନିଆ ଅଷ୍ଟ୍ରେଲିଆ ଗସ୍ତ ସାରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।